ଦେଖନ୍ତୁ, ଆଜି କୋଉଠିକି ପଳେଇ ଆସିଛୁ, ଶକୁନ୍ତଳା ମଣ୍ଡପ। କ'ଣ ଏଇଟା ଶକୁନ୍ତଳା?
ବାହାଘର ହବ ତମ
ବାହାଘର ମଣ୍ଡପ। ଯୋଉମାନେ ବାହା ହେଲେ ଆସିବୁ, ନିମନ୍ତ୍ରଣ ତମକୁ କରିବୁ, ତମେ ଆସିବ। ବାହାଘର ହବ।
ସିଏ ଆମକୁ କହୁଛନ୍ତି ତ ଏଇଟା ଶକୁନ୍ତଳା ମଣ୍ଡପ, ଯେତେବେଳେ ବାହାଘର ହବ ତମର ଏଇଠି ହବ, ସେଇ ଯାଙ୍କ ଆସ ଯିବା ଶକୁନ୍ତଳା ମଣ୍ଡପ ଯାଁ ଦେଖିକି ଆସିବା। ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଟା କୋଣାର୍କ ଗଲା ବାଟରେ ପଡ଼ିବ ଶକୁନ୍ତଳା ମଣ୍ଡପ। ସେ ଅକଶ୍ରୀକୁ କ୍ରସ୍ କରିକି ତାପରେ ଶକୁନ୍ତଳା ମଣ୍ଡପ। ଏଇଟା ବି ନୂଆ ହେଇଛି।
ଏଇଟା ହଉଛି ଇକୋ ମଣ୍ଡପ ପରା, ଇକୋ ମଣ୍ଡପ।
କୋଉଟା ଆଲୋ? ଏଇ ତିନିଟା।
ମଣ୍ଡପ ଆହୁରି ଗୋଟେ ଅଛି ମଝିରେ ନା।
ହଉ, ଏଇଟା ପୁଣି ଅଛି ଆଉ ଗୋଟେ କ'ଣ?
ଅର୍କଶିଖା ଆଗଟା ନା।
ଏଇଟା ଗୋଟେ ମଝିରେ, ତାପରେ ତିନିଟା, ମାନେ ଏଇଠି ଗଲା ବାଟରେ ହିଁ ପଡୁଛି ସବୁ। ଆହୁରି ଆଗକୁ ଗଲେ ଆହୁରି ବହୁତ ସାରା ମଣ୍ଡପ ଅଛି।
ତିନିଟାକ ମଣ୍ଡପରେ ଯୋଉଥିରେ ବାହା ହବ ଦି ଜଣ ଅଲଗା ଅଲଗାରେ ବାହା ହବ।
ଲିପିର ଗୋଟେ ଥରେ, ମୋର ଗୋଟେ ଥରେ, ତମେ ଆସିବ ଭୋଜି ଖାଇ।
ଆଉ ଗୋଟେ ଯୋଉଟା ରହିଲା ତମ
କହିବୁ ଆଉ ନିମନ୍ତ୍ରଣ ଦବୁ ଆଉ ଆପଣମାନେ ଆସିବେ ଆଉ।
ଭାକାନ୍ସ ରହିବ କାହିଁ, ତା ମନ ଦୁଃଖ ହବ। ତମ ଶ୍ୱଶୁର ଦି ଜଣଙ୍କୁ ଆମେ ବାହା ହବୁ ଏପଟେ।
ହଉ ଚାଲ। ହଁ, ଯୋଉ ଶ୍ୱଶୁରଙ୍କର ଶାଶୁ ନଥିବେ ସେଇ ଶ୍ୱଶୁରଙ୍କୁ ବାହା ହବ ନା ଶାଶୁ ଥିବେ?
ଶାଶୁ ତ ବାଟିବାକୁ ଉଠିବ, ମୋ ସ୍ୱାମୀ ମ୍ୟାରେଜ କରିବୁ।
ବିଶେଷ ନା କବିତା ରହିବ, ମୁଁ କିନ୍ତୁ ଯିଆ ଆସିବା କରିବି।
ହଉ।
କବିତା ରହିବ।
କବିତା।